ଶୈଳଶ୍ରୀ ପ୍ୟାଲେସ ଠାରେ ବଲାଙ୍ଗୀର ରାଜପରିବାର ଏକାଠି ହୋଇ ନୂଆ ଖାଇଛନ୍ତି। ନିଜ ପରିବାର ସହ ନୁଆଁଖାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସାଙ୍ଗରେ ଉପସ୍ଥିତ ଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଭାଇ ତଥା ବଲାଙ୍ଗୀର ବିଧାୟକ କଲିକେଶ ସିଂଦେଓ ଓ ତାଙ୍କ ସ୍ତ୍ରୀ ମେଘନା ରାଣା। ସପରିବାର ମିଶି ନୁଆଁଖାଇଲେ ଉପମୁଖ୍ୟମନ୍ତ୍ରୀ। ପରମ୍ପରା ଅନୁଯାୟୀ ରାଜକୀୟ ଢଙ୍ଗରେ ରୂପାର ଆସନ ସହ ରୂପା ପାତ୍ରରେ ପରିବାର ସହ ଖାଇଛନ୍ତି ନବାନ୍ନ। ଧାର୍ଯ୍ୟ ଲଗ୍ନ ଅନୁସାରେ ନୂଆ ଖାଇବା ପରେ ଇଷ୍ଟଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ନୂଆ ଖାଇଛୁ। ସବୁ ବର୍ଷ ପରିବାର ସାଙ୍ଗରେ ହିଁ ବସିକରି ଆମେ ନୂଆଖାଇ ପାଳନ କରୁଛୁ। ସମସ୍ତେ ପରିବାରର ଛୋଟ ବଡ଼ ଏକାଠି ବସିକରି ଆଜିକୁ ମୋର ଜାଣିବାରେ 40 ବର୍ଷ ଧରିକରି ଆମେ ଖାଇ ଆସିଛୁ, ଏହି ବେଦୀରେ ଖାଉଛୁ।
ନୂଆଖାଇ ପ୍ରତିବରଷ ଆମେ ସମସ୍ତେ ପରିବାର ସାଙ୍ଗେ ମିଶିକରି ନୂଆ ଖାଉଛୁ। ଆଉ ସର୍ବପ୍ରଥମ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଇଁ ଜଣାଉଛି। ଆଉ ମା ଦଶମତୀ ପାଟନେଶ୍ୱରୀ ସମଲେଇଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ଉପରେ ରହୁ, ଏଇଟା ମୋର ସମସ୍ତଙ୍କୁ ମେସେଜ।
ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଉ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଉ ପ୍ରତିବର୍ଷ ପରିବାରଟା ଏକ ହେଇକରି ନୂଆ ଖାଏ, ନୂଆ ଜିନିଷ ନାଇଁନ। ଆଉ ଆମ ପଶ୍ଚିମ ଓଡ଼ିଶାର ପରମ୍ପରା ସେଇଟା ଅଛି, ବନ୍ଧୁବାନ୍ଧବ ମିଶିକରି ନୂଆ ଖାଇବାର ବନ୍ଦୋବସ୍ତ କରାହେଉଛି। ଏଥର କେ ବି ଦାଦା, ସଙ୍ଗୀତା ଭୋଜି, ମୋର ୱାଇଫ୍ ମୁଁ ଥିଲୁ ବଲାଙ୍ଗୀରରେ, ଆମେ ଏକତ୍ରିତ ହେଇକରି ନୂଆ ଖାଇଛୁ। ବାପା ମା, ମୋର ପୁଅ ଆଉ ଭାଇମାନେ ଦେହରାଦୁନରେ ଅଛନ୍ତି, ସେମାନେ ସେ ଜାଗାରେ ଏକତ୍ରିତ ହେଇକରି ନୂଆ ଖାଇଛନ୍ତି। ଅଭିନନ୍ଦନ ଜଣାଇବାକେ ଚାହେଁ ପଶ୍ଚିମ ଓଡ଼ିଶାବାସୀଙ୍କୁ କି ସେମାନେ ଆମର ପୂର୍ବବଂଶର ପରମ୍ପରାଟା ବଚେଇ କରି ଏ ପଶ୍ଚିମ ଓଡ଼ିଶାର ଗୋଟେ କଲଚର ଟ୍ରେଡ଼ିସନକୁ ଜୀବିତ ରଖିକରି ନୂଆଖାଇ ପାଳନ କରୁଛନ୍ତି।
ମୋର ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ और ମା ପାଟନେଶ୍ୱରୀ ଆଶୀର୍ବାଦ ଆପଣ और ଆପଣର ପରିବାର ଉପରେ ରହୁ। ଆଜି ପରିବାର ସବୁ ମିଳିମିଶି କରି ଏକା ସାଙ୍ଗରେ ବସିକରି ଖାଇଛନ୍, ମୋତେ ବହୁତ ଭଲ ଲାଗ୍ସି।